ଟି-20 ବିଶ୍ୱକପ୍ 2022ର ପରାଜୟ ପରଠାରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ଟି-20 ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠିଛି। ଏହି ଟୁର୍ଣ୍ଣାମେଣ୍ଟ ପରଠାରୁ ସେ ଭାରତ ପାଇଁ ଗୋଟିଏ ବି ଟି-20 ମ୍ୟାଚ୍ ଖେଳି ନାହାନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ରୋହିତ ଶର୍ମା ଆଉ ଟି-20 ଦଳରେ ସ୍ଥାନ ପାଇବେ ନାହିଁ। ଏସବୁ ମଧ୍ୟରେ ସେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ୍ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଟି-20 କ୍ୟାରିୟରରେ ଏକ ବଡ଼ ବିବୃତି ଦେଇଛନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଛାଡ଼ିବାକୁ ତାଙ୍କର କୌଣସି ଯୋଜନା ନାହିଁ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ରୋହିତ କହିଛନ୍ତି, ପ୍ରଥମ କଥା ହେଉଛି କ୍ରମାଗତ ମ୍ୟାଚ୍ ଖେଳିବା ସମ୍ଭବ ନୁହେଁ। ତୁମେ ସେମାନଙ୍କୁ ଫର୍ମାଟଗୁଡ଼ିକରେ ଖେଳାଳିମାନଙ୍କୁ ଯଥେଷ୍ଟ ବିଶ୍ରାମ ଦେବା ଆବଶ୍ୟକ। ମୋ ସହିତ ସମାନ ଅବସ୍ଥା। ଆମକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ପ୍ରସଙ୍ଗରେ ଆଇପିଏଲ୍ ପରେ କିଛି ଚିନ୍ତା କରିବି। ମୁଁ ଟି-20 ଫର୍ମାଟ ଛାଡ଼ିବାକୁ ନିଷ୍ପତ୍ତି ନେଇନାହିଁ। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଯଦି ଭାରତୀୟ କ୍ରିକେଟ ବୋର୍ଡର ଉତ୍ସକୁ ବିଶ୍ୱାସ କରାଯାଏ, ତେବେ ବୋର୍ଡ 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଏକ ଯୁବ ଦଳ ପ୍ରସ୍ତୁତ କରିବାକୁ ଚାହୁଁଛି। ଶ୍ରୀଲଙ୍କା ବିପକ୍ଷରେ ଶେଷ ହୋଇଥିବା ଟି-20 ସିରିଜ୍ ପାଇଁ ରୋହିତ, ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଭେଟରାନ କେଏଲ୍ ରାହୁଲଙ୍କ କ୍ଷୁଦ୍ର ଫର୍ମାଟ ଦଳରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ତାଙ୍କୁ ଆଗାମୀ ଟି-20 ସିରିଜରେ ମଧ୍ୟ ସୁଯୋଗ ପାଇବା କଷ୍ଟକର ହୋଇପଡ଼ୁଛି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 148ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ ଗୁଡ଼ିକରେ ରୋହିତ ଶର୍ମା ହାରାହାରି 30.82ରେ 3853 ରନ୍ କରିଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟି-20ରେ ଭାରତ ପାଇଁ 29 ଅର୍ଦ୍ଧଶତକ ଏବଂ 4 ଶତକ ହାସଲ କରିଛନ୍ତି। ସେ ମଧ୍ୟ ଟି-20 ଫର୍ମାଟରେ ଭାରତ ପାଇଁ ସର୍ବାଧିକ ଶତାବ୍ଦୀର ସ୍କୋରର ହୋଇପାରିଛନ୍ତି।